ସାଥୀ ଅଭିନେତ୍ରୀଙ୍କୁ ଫ୍ଲର୍ଟ କରୁଥିଲେ ରିଷି କପୁର। ନୀତୁଙ୍କୁ ଜଣାଥିଲା ସ୍ୱାମୀଙ୍କ ସତ। ସବୁ ସତ ଜାଣି ବି ଚୁପ୍ ରହୁଥିଲେ ନୀତୁ। ବଲିଉଡରେ କପୁର ପରିବାରର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ନିଜର ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିବା ସହ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଥାନ୍ତି କପୁର ପରିବାର। ଯଦିଓ ଆଜି ରିଷି କପୁର ନାହାନ୍ତି, ତଥାପି ତାଙ୍କର ମନଛୁଆଁ ଅଭିନୟ ସମସ୍ତଙ୍କ ହୃଦୟକୁ ଛୁଇଁଛି। ତେବେ ପିତା ଦିବଙ୍ଗତ ରାଜ କପୁର ହୁଅନ୍ତୁ ବା ସାନ ପୁଅ ରିଷି କପୁର, ନିଜର ଲଭ୍ ଆଫେୟାର୍ସକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲେ। ତେବେ ନୀତୁଙ୍କ ସହ ସାଥୀ ଅଭିନେତ୍ରୀଙ୍କ ସହିତ ମଧ୍ୟ ଫ୍ଲର୍ଟ କରୁଥିଲେ ରିଷି କପୁର। ଏକ ଖବରକାଗଜର ଇଣ୍ଟରଭ୍ୟୁରେ ନିଜେ ପ୍ରକାଶ କରିଥିଲେ ପତ୍ନୀ ନୀତୁ। ଇଣ୍ଟରଭ୍ୟୁରେ ନୀତୁ କହିଥିଲେ ଯେ ସେ ମୋତେ ବିବାହ କରିବା ପରେ ମଧ୍ୟ ସାଥୀ ଅଭିନେତ୍ରୀଙ୍କୁ ଫ୍ଲର୍ଟ କରୁଥିଲେ। ଆଉଟଡୋର ସୁଟିଂ ନାଁରେ ମଧ୍ୟ ଯାଉଥିଲେ। ଥରେ ନୁହେଁ ବରଂ ଅନେକ ଥର ମୁଁ ତାଙ୍କୁ ଧରିଛି। ଆଉ ଅନ୍ୟ ଅଭିନେତ୍ରୀଙ୍କୁ ଫ୍ଲର୍ଟିଂ କରୁଥିବାର ମୁଁ ଜାଣିଛି। ଯଦିଓ ପ୍ରଥମେ ପ୍ରଥମେ ମୋତେ ରାଗ ଲାଗୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମୋର ମୋ ନିଜ ଉପରେ ଆଉ ତାଙ୍କ ଉପରେ ମଧ୍ୟ ବିଶ୍ୱାସ ଥିଲା। ସେ ଯେତେବେଳେ ଅନ୍ୟ ଅଭିନେତ୍ରୀଙ୍କ ସହ ଆଫେୟାରରେ ରହୁଥିଲେ, ମୋତେ ଜଣା ପଡ଼ିଯାଉଥିଲା। ତାଙ୍କ ଆଚରଣରୁ ମଧ୍ୟ ଅନେକ କଥା ଜଣାପଡୁଥିଲା। ପ୍ରଥମେ ପ୍ରଥମେ ମୁଁ ଅତ୍ୟଧିକ ରାଗି ଯାଉଥିଲି ଆଉ ତାଙ୍କୁ ଗାଳି ଦେଉଥିଲି। ଲାଗୁଥିଲା କି ସେ ମୋତେ ଛାଡ଼ିଦେବେ ଆଉ ଅନ୍ୟ ଅଭିନେତ୍ରୀଙ୍କୁ ବିବାହ କରିବେ। ଏପରିକି ଅନେକ ଥର ଯୁକ୍ତିରୁ ବଞ୍ଚିବା ପାଇଁ ଓ ନିଜ ବିବାହ ବଞ୍ଚାଇବା ପାଇଁ ମୁଁ ଚୁପ୍ ରହୁଥିଲି ବୋଲି କହିଥିଲେ ନୀତୁ। କିନ୍ତୁ ପରବର୍ତ୍ତୀ ସମୟରେ ମୋର ତାଙ୍କ ଉପରେ ଆଉ ନିଜ ଉପରେ ମଧ୍ୟ ବିଶ୍ୱାସ ଆସିଥିଲା। ସେ ମୋ ଉପରେ ନିର୍ଭରଶୀଳ ଥିଲେ ଆଉ ବହୁତ ଭଲ ମଧ୍ୟ ପାଉଥିଲେ। ନିଜ ପରିବାର ପାଇଁ ମଧ୍ୟ ଚିନ୍ତିତ ରହୁଥିଲେ। ପରବର୍ତ୍ତୀ ସମୟରେ ମୋର ତାଙ୍କ ଉପରେ ବିଶ୍ୱାସ ଆସିଥିଲା ଆଉ ତାଙ୍କର ମଧ୍ୟ ମୋ ଉପରେ ବିଶ୍ୱାସ ରହିଥିଲା। ଏଣୁ ଆମେ ଏକ ସୁନ୍ଦର ଜୀବନ କାଟିବାରେ ସକ୍ଷମ ହୋଇଥିଲୁ। ନୀତୁ ଆହୁରି ମଧ୍ୟ କହିଛନ୍ତି କି ପୁରୁଷମାନଙ୍କୁ ସ୍ୱାଧୀନତା ଦେବା ଉଚିତ। ଫ୍ଲର୍ଟ କରିବା ପୁଅମାନଙ୍କର ଏକ ସ୍ୱଭାବ, ସେମାନଙ୍କୁ ବାନ୍ଧିକି ରଖାଯାଇପାରିବ ନାହିଁ। ଏପରିକି ସେ ଅନ୍ୟ କୌଣସି ଅଭିନେତ୍ରୀଙ୍କ ସହ ସିରିୟସଲି ରିଲେସନରେ ନଥିଲେ, ନହେଲେ ମୁଁ ନିଜେ ତାଙ୍କୁ କହିଥାନ୍ତି ତୁମେ ତା ସହ ରୁହ। ତେବେ ଦିବଙ୍ଗତ ଅଭିନେତା ରିଷି କପୁରଙ୍କ କାହାଣୀ ଏବେ ଅନେକ ୟୁଜର୍ସମାନେ ଜାଣିବା ସହ ପୁରୁଣା ଇଣ୍ଟରଭ୍ୟୁକୁ ସେୟାର ମଧ୍ୟ କରୁଛନ୍ତି। ରିଷି କପୁର ଓ ନୀତୁ କପୁର ବଲିଉଡର ଏମିତି ଦମ୍ପତି, ଯେଉଁମାନେ କେବଳ ଖୋଲାଖୋଲି ପ୍ରେମ କରୁନଥିଲେ, ବରଂ ବିବାହ ବନ୍ଧନରେ ବାନ୍ଧି ହୋଇ ସେମାନଙ୍କ ପ୍ରେମକୁ ଆହୁରି ମଜବୁତ କରିଦେଲେ, ଲୋକଙ୍କୁ ଭରସା ମଧ୍ୟ ଦେଲେ। ଯୁବତୀମାନେ ତାଙ୍କ ଚେହେରା ଦେଖିବା ପାଇଁ ପାଗଳ ହେଉଥିଲେ ଓ ତାଙ୍କୁ ପ୍ରେମପତ୍ର ମଧ୍ୟ ଲେଖୁଥିଲେ। ରିଷିଙ୍କ ପାଇଁ ହଜାର ହଜାର ଝିଅଙ୍କ ହୃଦୟ ସ୍ପନ୍ଦିତ ହେଉଥିଲା, କିନ୍ତୁ ବଲିଉଡର ଏହି ଚକୋଲେଟ୍ ବୟ ସୁନ୍ଦରୀ ନୀତୁ ସିଂଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ। ଯେତେବେଳେ ରିଷି କପୁରଙ୍କୁ 21 ବର୍ଷ ହୋଇଥିବା ବେଳେ ନୀତୁ କପୁରଙ୍କୁ ମାତ୍ର 14ରୁ 15 ବର୍ଷ ହୋଇଥିଲା। ପରବର୍ତ୍ତୀ ସମୟରେ ସେମାନେ 1980 ଜାନୁଆରୀ 22ରେ ବିବାହ କରିଥିଲେ। ସେମାନେ ପଞ୍ଜାବୀ ରୀତିନୀତିରେ ବିବାହ କରିଥିଲେ। ସେତେବେଳେ ବଲିଉଡର ବଡ଼ ବିବାହ ମଧ୍ୟରେ ଏହା ଗୋଟିଏ ଥିଲା। ପୁରା ଫିଲ୍ମ ଇଣ୍ଡଷ୍ଟ୍ରିକୁ ନିମନ୍ତ୍ରଣ ଦିଆଯାଇଥିଲା। Bureau report, ରାଇଜିଙ୍ଗ Odisha.